ସାପ କୁକୁରର ଲଢ଼େଇ, ଲଢ଼େଇରେ ଜିତ୍ କାର? ଜିତ୍ ହେଉଛି ବିଶ୍ୱାସର, କାହିଁକି ନା ମଣିଷ ବିଶ୍ୱାସରେ ପାଳିଥାଏ କୁକୁର। କୁକୁର ସର୍ବଦା ମଣିଷର ବିଶ୍ୱାସକୁ ରକ୍ଷା କରିଥାଏ। ସେଥିପାଇଁ ସାପ ସହ ଲଢ଼େଇ କରି ମାଲିକର ଜୀବନ ବଞ୍ଚାଏ କୁକୁର। ଏଭଳି ଏକ ଘଟଣା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ସାପ ସହ ଲଢ଼େଇ କରି ମାଲିକ ପାଇଁ ଜୀବନ ଦେଲା ଟାଇସନ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ସତ ଘଟଣା। ମାଲିକ ପାଇଁ ଜୀବନ ଦେଇଛି ଟାଇସନ। ଏହା ଥିଲା ସାପ କୁକୁରର ଲଢ଼େଇ। ସାପକୁ ଘର ଭିତରକୁ ପୂରେଇ ଦେଲାନି ଟାଇସନ। ଫଳରେ ସାପର ବିଷାକ୍ତ ଚୋଟରେ ଚାଲିଗଲା ନିରୀହ ଟାଇସନର ଜୀବନ। ଏହା ଫଳରେ ଘରେ ପଶି ଯାଇଥିଲା 3 ଫୁଟର ଏକ ସାପ। 3.5 ଫୁଟର ସାପକୁ ଦେଖି ଟାଇସନ ସାଙ୍ଗେ ସାଙ୍ଗେ ଝୁକି ପଡ଼ିଥିଲା ଲଢ଼େଇରେ। ନିଜର ମାଲିକର ଜୀବନ ବଞ୍ଚେଇବା ପାଇଁ ସାପ ସହ କରିଥିଲା ଲଢ଼େଇ। ଶେଷରେ ସାପର ସେଇ ଗରଳ ବିଷରେ ଯାହା ଲୁଟି ପଡ଼ିଥିଲା ଟାଇସନ ଘଟଣାସ୍ଥଳରେ। ବାରମ୍ବାର ସାପ ସହିତ ମୁକାବିଲା କରି ସାପକୁ ଘରେ ନ ପୂରେଇ ଦେବା ପାଇଁ ଟାଇସନ କରିଥିଲା ପ୍ରୟାସ ଉପରେ ପ୍ରୟାସ, କିନ୍ତୁ ସାପର ଚୋଟ ପରେ ଚୋଟ ମାରି ଚାଲିଥିଲା ଟାଇସନକୁ, ଯାହାଫଳରେ ଟାଇସନ ସାପର ଚୋଟରେ ସମ୍ପୂର୍ଣ୍ଣ ଭାବେ ଆହତ ହୋଇଥିଲେ। ଆହତ ପରେ ସାପର ଚୋଟର ବିଷ ଟାଇସନର ଶରୀରକୁ ସମ୍ପୂର୍ଣ୍ଣ ରୂପେ କବ୍ଜା କରିନେଇଥିଲା। ମାଲିକକୁ ବଞ୍ଚେଇବା ପାଇଁ ଟାଇସନ ଶେଷରେ ନିଜର ଜୀବନ ଦେଇଥିଲା। କୋରାପୁଟ ଜିଲ୍ଲାରେ ବକ୍ସରଙ୍କ ସହିତ ରହୁଥିଲା ଟାଇସନ। ଖାଲି ଟାଇସନ ନୁହଁ, ସାଙ୍ଗରେ ରହୁଥିଲେ ଆଉ 3ଟି କୁକୁର। କିନ୍ତୁ 2ଟି କୁକୁର ପଛଘୁଞ୍ଚା ଦେଇଥିଲେ। ନାଗ ସାପକୁ ଦେଖି 2ଟି କୁକୁର ଡରିଯାଇ କିଛି ଦୂରକୁ ଚାଲି ଯାଇଥିଲେ, କିନ୍ତୁ ନାଗ ସାପକୁ ନ ଡରି ଟାଇସନ ଜଗିଥିଲା ନାଗ ସାପର ବାଟ। କୌଣସି ମତେ ତାକୁ ଘରେ ପୂରେଇ ନ ଦେବା ପାଇଁ ନେଇଥିଲା ମନରେ ସଂକଳ୍ପ। ଏହା ହେଉଛି ମାଲିକ ଏବଂ ଟାଇସନ ଭିତରେ ଥିବା ସମ୍ପର୍କ, ନିବିଡ଼ ସମ୍ପର୍କ, ଯେଉଁ ନିବିଡ଼ ସମ୍ପର୍କ ବଞ୍ଚେଇ ଦେଇଥିଲା ମାଲିକର ଜୀବନ। ଟାଇସନ ନିଜ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼ିଥିଲା ନାଗସାପ ସହିତ। ଶେଷରେ ସାପର ବିଷାକ୍ତ ଚୋଟରେ ଚାଲିଗଲା ନିରୀହ ଟାଇସନର ଜୀବନ। କୁକୁର ଯେତେବେଳେ ପାଟି କରିବାକୁ ଆରମ୍ଭ କରିଥିଲେ, ସେତେବେଳେ ଘରର ମାଲିକ ଆସି ଦେଖିଲା ବେଳକୁ ସାପ ଲଢ଼େଇ କରୁଛି, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ନାଗସାପର ଚୋଟରେ ଚାଲିଯାଇଥିଲା ଟାଇସନର ଜୀବନ। କୌଣସି ମତେ କବ୍ଜା କରିନେଇଥିଲେ ଘରର ମାଲିକ ସେଇ ନାଗସାପଟିକୁ।